ନବୀନ ନିବାସରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଅପରାହ୍ନ 3:30ରେ ଏହି ବୈଠକ ବସିବ। ବହୁ ବରିଷ୍ଠ ନେତାଙ୍କୁ ଯୋଗ ଦେବା ପାଇଁ ଡାକରା କରାଯାଇଛି। ସାଧାରଣ ନିର୍ବାଚନ ରଣନୀତି ନେଇ ଏଥିରେ ଆଲୋଚନା ହୋଇପାରେ, ଯାହା ସୂଚନା ଆସୁଛି। କାହିଁକିନା ବିଭିନ୍ନ ଦଳ ବର୍ତ୍ତମାନ ନିଜର ସଜବାଜ ଆରମ୍ଭ କରିଦେଇଛନ୍ତି ଏବଂ ଆମେ କହିପାରିବା ଇଏ ପୁରା ଶେଷ ପର୍ଯ୍ୟାୟ, କିଛି ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ହେଇଯିବ। ତେଣୁ ପ୍ରତ୍ୟେକ ଦଳ ନିଜ ନିଜର କସରତ ଆରମ୍ଭ କରିସାରିଛନ୍ତି। ସେହି କ୍ରମରେ ନବୀନ ନିବାସରେ ମଧ୍ୟ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଜି ଅପରାହ୍ନ 3:30ରେ ଏହି ବୈଠକ ବସିବ। ବହୁ ବରିଷ୍ଠ ନେତାଙ୍କୁ ଯୋଗ ଦେବା ପାଇଁ ଡାକରା ଆସିଛି ଏବଂ ସାଧାରଣ ନିର୍ବାଚନକୁ ନେଇ ରଣନୀତି ଉପରେ ଏଥିରେ ଆଲୋଚନା ହୋଇପାରେ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ପ୍ରତିନିଧି। ଲକ୍ଷ୍ମୀଧର, ଆଉ କ'ଣ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି, ଆଉ ମାତ୍ର 4ରୁ 5 ଦିନ ଭିତରେ ନିର୍ବାଚନ ଘୋଷଣା ହେଇପାରେ। ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ଘୋଷଣା ହେବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ପୂର୍ବରୁ ଦଳ କଣ ରଣନୀତି କରିବ, କିଭଳି ଭାବେ ଟିକେଟ ବଣ୍ଟନ ହବ, କଣ ପଦକ୍ଷେପ ନେବା ଦରକାର, ଲୋକଙ୍କ ପାଖକୁ ଯିବା ପାଇଁ କଣ କଣ କାର୍ଯ୍ୟକ୍ରମ ହାତକୁ ନେବା ଦରକାର, ଏସବୁ ବାବଦରେ ଆଲୋଚନା ହେବାର। ସେଇଥିପାଇଁ ବରିଷ୍ଠ ନେତାମାନଙ୍କୁ ନବୀନ ନିବାସକୁ ଡକାଯାଇଛି। 3:30 ବେଳେ ଏହି ବୈଠକ ବସିବ। ଏଥିରେ ବିଶେଷ ଭାବରେ ଆଗାମୀ ଭବିଷ୍ୟତ ନେଇ ଆଲୋଚନା କରାଯିବ ଯେ ଯୋଉ ସାଧାରଣ ନିର୍ବାଚନ ଆସୁଛି ସେଥିରେ ବିଜେଡି କୋଭଳି ଭାବ ଲଢିବ, କିଭଳି ଭାବରେ ମଇଦାନକୁ ଓହ୍ଲେଇବ, ସେ ବିଷୟରେ ଆଲୋଚନା ହେଇପାରେ। ଆଉ ଗୋଟିଏ କଥା ମଧ୍ୟ ଅନୁମାନ କରାଯାଉଛି, ଯେହେତୁ ଅନେକ ଚର୍ଚ୍ଚା ହଉଛି ମେଣ୍ଟ ନେଇକିରି, ଗୋଟିଏ ପଟେ ଦୁଇ ଦଳ ସ୍ପଷ୍ଟ ଭାବେ କହୁଛନ୍ତି ମେଣ୍ଟ ହବ ନାହିଁ, ସେ ବାବଦରେ ଯଦି ମେଣ୍ଟ ହବାର ଅଛି ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିପାରନ୍ତି। ଏଭଳି ଚର୍ଚ୍ଚା ମଧ୍ୟ ଯାହା ସୂଚନା।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି ଅନେକ ନେତାଙ୍କୁ ଡକରା ଆସିଛି ଏବଂ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଖୁବ୍ କମ୍ ସମୟ ବାକି ରହିଲା ନିର୍ବାଚନ ତାରିଖ ଘୋଷଣାକୁ। ତା ପୂର୍ବରୁ ସମସ୍ତ ସଜବାଜ ପ୍ରତ୍ୟେକ ଦଳ ଆରମ୍ଭ କରିଦେଇଛନ୍ତି। ଆଜି ଅପରାହ୍ନ 3:30ରେ ବିଜେଡି ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ବହୁ ବରିଷ୍ଠ ନେତାଙ୍କୁ ଯୋଗ ଦେବା ପାଇଁ ଡାକରା ଆସିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ନିଆଯାଇପାରେ। ଏବଂ ଚେହେରା, କାହିଁକିନା ଆମେ ୟା ପୂର୍ବରୁ ବି ଦେଖୁଛନ୍ତି କି ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କର ଲମ୍ବା ଲାଇନ୍ ଲାଗି ରହୁଛି। ତେଣୁ ଧୀରେ ଧୀରେ ଯେତିକି ଯେତିକି ସମୟ ପାଖେଇ ଆସୁଛି, ଚୂଡ଼ାନ୍ତ ତାଲିକା ବା କାହାକୁ ଟିକେଟ୍ ମିଳିବ, ଏଥରକ ପ୍ରାର୍ଥୀ କିଏ କିଏ ହେବେ, କେଉଁ କେଉଁ ସ୍ଥାନରୁ କାହାକୁ କାହାକୁ ସୁଯୋଗ ମିଳିବ, ଇଏ ସବୁକୁ ନେଇକରି ହୁଏତ କିଛି ସ୍ପଷ୍ଟ ଚିତ୍ର ଆସିପାରେ। ତେଣୁ ଏ ବୈଠକକୁ ଅପରାହ୍ନ 3:30କୁ ସମସ୍ତଙ୍କର ଅପେକ୍ଷା ରହିଛି।